ଆଜି ଆମେ କ୍ଲାସ୍ 6 ଇଂଲିଶ ବହିର ଦି ଫଲିସ୍ ସନ୍ ଇନ୍ ଲ ବିଷୟର SGP 1ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। A son in law after his marriage was planning to visit his father in law's house for the first time. ଜଣେ ଲୋକ ତାର ବାହାଘର ପରେ ପ୍ରଥମ ଥର ପାଇଁ ତାର ଶ୍ୱଶୁର ଘରକୁ ଯିବା ପାଇଁ ପ୍ଲାନିଂ କଲା। A man from his village gave him the advice. ତା ଗାଁର ଜଣେ ଲୋକ ତାକୁ କିଛି ଉପଦେଶ ଦେଇ କହିଲା, "Use big and high sounding word in your father in law's house." ତୋର ଶ୍ୱଶୁର ଘରେ ତୁ ସବୁବେଳେ ଜୋରସେ କଥାବାର୍ତ୍ତା କରିବୁ। Always sit in a high place. ସବୁବେଳେ ତୁ ଉଚ୍ଚା ଜାଗାରେ ବସିବୁ। First say no to any food given to you. ତୋତେ ଯାହା ବି ଖାଦ୍ୟ ଖାଇବାକୁ ଦେବେ, ପ୍ରଥମେ ତୁ ମନା କରିବୁ ଖାଇବା ପାଇଁ। ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି କହିଛି, "Who are there in this part of the story?" ଷ୍ଟୋରିର ଏହି ଭାଗରେ କିଏ କିଏ ସବୁ ଅଛନ୍ତି? Answer: A son in law and a man from his village are there in this part of the story. ଜଣେ ନୂଆ ବିବାହିତ ହୋଇଥିବା ଲୋକ ଏବଂ ତା ଗାଁର ଜଣେ ଲୋକ ଏହି ଷ୍ଟୋରିରେ ଅଛନ୍ତି। Number 2, what was the son in law's plan? ସେହି ଜ୍ୱାଇଁ ପୁଅର ପ୍ଲାନ୍ କ'ଣ ଥିଲା? Answer: The son in law was planning to go his father in law's house for the first time. ପ୍ରଥମ ଥର ପାଇଁ ସେ ଜ୍ୱାଇଁ ପୁଅ ଜଣକ ତାର ଶ୍ୱଶୁର ଘର ଯିବା ପାଇଁ ପ୍ଲାନିଂ କଲା। Number 3, who advised him about some do's and does not at his in law house? କିଏ ସେହି ଜ୍ୱାଇଁ ପୁଅକୁ ତା ଶ୍ୱଶୁର ଘରେ କ'ଣ କରିବୁ କି କ'ଣ କରିବୁ ନାହିଁ ବୋଲି ଉପଦେଶ ଦେଉଥିଲା? Answer: A man from his village advised him about some do's and does not at his in-law's house. ସେହି ଜ୍ୱାଇଁ ପୁଅ ଗାଁର ଜଣେ ଲୋକ ତାକୁ ଉପଦେଶ ଦେଉଥିଲା କି ତା ଶ୍ୱଶୁର ଘରେ ସିଏ କ'ଣ କରିବ ଆଉ କ'ଣ କରିବ ନାହିଁ ବୋଲି। Number 4, make a list of all the advice. ସେଇ ଲୋକଟି ଯେଉଁ ଆଡ଼ଭାଇସ୍ ବା ଉପଦେଶ ଦେଇଥିଲା, ସେଇ ଉପଦେଶ ଗୁଡ଼ିକର ଗୋଟେ ଲିଷ୍ଟ ବନାଅ। ଆନ୍ସର୍: ଫାର୍ଷ୍ଟ ଆଡ଼ଭାଇସ୍ ଥିଲା ତାର use big and high sounding word. Second advice ଥିଲା always sit on a high place. Third advice ଥିଲା first say no to any food given to you. ତେବେ ଏହା ଥିଲା SGP 1ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.